ହିସାବ ଏଇ ଯେଉଁ ଘରଟା ରିପେୟାର କରିବା କଥା, ତ ସେଇଥିପାଇଁ ଏଇଟା ସବୁ କାଠ ହଣା ହଣି ଚାଲିଛି। ଏଇଟା ଯେଉଁ ବନା ହେଉଛି ଦେଖୁଛନ୍ତି, ଏଇଟା ହେଉଛି କୁହନ୍ତି ଘୋଡ଼ିଆ। ତ ଘୋଡ଼ିଆ ଭାଙ୍ଗି ଯାଇଛି, ଘୋଡ଼ିଆ ଏଠି ନୂଆ ଘୋଡ଼ିଆ ଲାଗିବ। ଆଉ ସୁନା ଦାନ୍ତ ଫାନ୍ତ କଷୁ ନା, ଚାଲ ପଳେଇ ଚାଲ। ହଁ, ଆଜି ଟିକେ ବେପାର ମାନ୍ଦା ଅଛି। ଆଳୁ କଷା, ଆଳୁ ଚପ, ବରା ଅଛି, ଆଉ ଏପଟ ବରା ପଡ଼ିଛି। ତ ଭାଇ ସାହେବ, ଆଜି ପାଗଟା ପୁରା ଏକଦମ ଦେଖନ୍ତୁ, ପୁରା ଏକଦମ ବିଗାଡ଼ି ଦେଇଛି। ଆଉ ଚାରିଆଡ଼େ ପୁରା ବାଦଲା ବାଦଲା କରିକି ଟୁପୁରୁ ଟୁପୁରୁ ବର୍ଷା ହେଉଛି। ଆଉ ଏପଟଟା ପୁରା ଏକଦମ ଅନ୍ଧାରିଆ କରି ରଖିଛି, ଦେଖନ୍ତୁ, ପୁରା ଏକଦମ ବାଦଲା ବାଦଲା କରିଦେଇଛି। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ଭିଡ଼ିଓଟି ଅଲଗା ଟାଇପ୍ର ହେବ। ତ ଘର ଆଜି ଆମର ରିପେୟାର ହେବ, ଆଉ ସେଇଥିପାଇଁ ଟିକେ କ'ଣ କାମ ଚାଲିଛି। ଆଉ ଆସନ୍ତାକାଲି ଆମେ ଘର ରିପେୟାର କରିବା କଥା, ମାନେ ଘର ଛାଇବା କଥା। ତ ଏମିତି ତ ବର୍ଷା ଉଠିଲାଣି, ତ ଦେଖାଯାଉ କ'ଣ ହେଉଛି କାଲି, ଆସନ୍ତାକାଲି ବର୍ଷା ହେଉଛି କି ନ ହେଉଛି। ଆଉ ଯଦି ବର୍ଷା ହେଇଯାଉଛି ତ ଭାଇ ସାହେବ ବଡ଼ ଅସୁବିଧା ହେଇଯିବ, କାଲି ଆଉ ଘରଟା ରିପେୟାର କରିହେବନି। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭାଇ ସାହେବ, ଏଇ ଯେଉଁ ଘରଟା ରିପେୟାର କରିବା କଥା, ତ ସେଇଥିପାଇଁ ଏଇଟା ସବୁ କାଠ ହଣା ହଣି ଚାଲିଛି, ଦେଖନ୍ତୁ। ଆଉ କାଲି ଆଜି ଯଦି ବର୍ଷା ହେଇଯାଉଛି ଆଉ କାଲି ଯଦି ବର୍ଷା ନ ଛାଡ଼ୁଛି, ତାହେଲେ ଆଉ କେମିତି ରିପେୟାର କରିବା କଥା। ଏଠି ସୁନା ଧରିଛି, ଏଇଟା ସବୁ କଟାକଟି ଚାଲିଛି। ତ ଏଗୁଡ଼ା ଟିକେ ସାଇଜ୍ କରିକି କାଠଟା ଲାଗିବ, ତ ସେଇଥିପାଇଁ କଟାକଟି ଚାଲିଛି। ଦେଖାଯାଉ, କାଲି ଯଦି ବର୍ଷା ହେଇଯାଉଛି ତାହେଲେ ବଡ଼ ହଇରାଣ ହେଇଯିବ। ଆଉ ଏପଟେ ଦେଖନ୍ତୁ, ଆଳୁ ଦୋକାନ ପାଇଁ ବସିଛି। ପବନଟା ଦେଉଛି ଘର ଭିତର ଜାଳ, ବାହାରେ ପବନଟା ଦେଉଛି। ତ ଦେଖାଯାଉ ଆଜି ବର୍ଷା ହେଉଛି କି ନ ହେଉଛି କି ତାର ଛାଡ଼ି ଯାଉଛି ନା ଛାଡ଼ିଲା ଭଳି କାହିଁ ଲାଗୁନି, କାହିଁକିନା ଚାରିପଟରୁ ପୁରା ଅନ୍ଧାରିଆ କରି ରଖିଛି। ଦେଖନ୍ତୁ, ଚାରିପଟୁ ପୁରା ଗୋଟିକି ରଖିଛି। ପବନଟା ବି ହେଉଛି, ତାର ବାତ୍ୟା ହେବ କି କ'ଣ। ଆଉ ଏଇଟା ଯେଉଁ ବନା ହେଉଛି ଦେଖୁଛନ୍ତି, ଏଇଟା ହେଉଛି କୁହନ୍ତି ଘୋଡ଼ିଆ। ତ ଘୋଡ଼ିଆ ଭାଙ୍ଗି ଯାଇଛି, ଘୋଡ଼ିଆ ଏଠି ନୂଆ ଘୋଡ଼ିଆ ଲାଗିବ। ଆଉ ସୁନା ଦାନ୍ତ ଫାନ୍ତ କଷୁ ନା, ସେ ଅବିକା ଉଠିଲା ସୁନା। ସୁନା ଦାନ୍ତ କଷି ନା। ଆଉ ତ ଭାଇ ସାହେବ, ଆଜି ଗୋଟେ ବଢ଼ିଆ ଆଇଟମ୍ ହେବ। ତ ଗୋଟେ ବଢ଼ିଆ ଆଇଟମ୍ ହେବ, ଦେଖନ୍ତୁ କ'ଣ ନା ଯେଉଁ ଏଇଟା ଛତୁ, କୁଟା ଛତୁ। କୁଟା ଛତୁଟା କିଣା ହେଇକି ଆସେ, ଚାଷ ଛତୁ ଏଟା କିଣା ହେଇକି ଆସେ। ଏଇଟା ହେଉଛି ଅଛି ଅଧ କେଜି, ମାନେ 500 ଗ୍ରାମ। 500 ଗ୍ରାମ ଦାମ ହେଉଛି 100 ଟଙ୍କା ଫୁଟିଲାଟା, ଆଉ କଢ଼ଟା ହେଲେ 120 ଟଙ୍କା। ତ ଫୁଟିଲାଟା ହେଉଛି 100 ଟଙ୍କା ଆଉ କଢ଼ଟା ହେଉଛି 120 ଟଙ୍କା ଆମର। ଆଉ ଟିକେ ଚାଲିଗଲେ ଆଗକୁ ଆମର ଟାଉନ୍ ଆନନ୍ଦପୁର ହେଲା, ଛେନାପତି ହେଲା, ତ ସେଠି ଟିକେ ଅଧିକ ରେଟ୍। ଆଉ ଗାଉଁଲି ହିସାବରେ ଯେଉଁ ଛତୁଟା ଆସୁଛି, ମାନେ କଲେକ୍ସନ୍ ହେଇକି, ସେଟା ଟିକେ କମ୍ ରେଟ୍ ରହୁଛି, 10-20 ଟଙ୍କା ଫରକ ରହୁଛି। ଆଉ ସେଟା ଟିକେ ଧରିତା ଭଲିକି। କ'ଣ ଧରିପାରିବୁନି? କଲରା କଟା ହେଉଛି, କଲରା ଆଳୁ ଭଜା ହେବ ଆଉ ତା ସହିତ ଛତୁ ହେବ ଆଜିର ଆଇଟମ୍। ଭାଇ ସାହେବ, ଯେଉଁ କାଠଟା ଯେଉଁ ଲୋକଟା ଦେଲା, ସେ କହିଲା ମଞ୍ଜ ପୁରା ବାହାରିବ ଭିତରେ। ଦେଖିଲା ବେଳକୁ ଏଇଟା ସୁଦ କଷି, ମାନେ କଞ୍ଚୁଡ଼ କାଠଟା ଦେଇଯାଇଛି।
ମଞ୍ଜ ଆସିବ କୋଉଠି ଥାଉ, ଏଟା କ'ଣ ଆକାଶିଆ?
ମଞ୍ଜ ଫଞ୍ଜ କିଛି ନାହିଁ, ଖାଲି ପଳଖ କାଠଟାକୁ କହିଲା ମଞ୍ଜ କରିକି ଦେଇଗଲା, ଠକେଇ ଦେଇଗଲା। ଆଉ ନ ଚିହ୍ନିଥିଲେ ଭାଇ ଏମିତି ହଇରାଣ ହେବ, ଏମିତି ଠକିବ ସେ କାଠ ନ ଜାଣିଥିବ।
ଘୁଣ ନ ଖାଇବ ତ ହବ ନା, ଶାଳୁଆଟା ଜୋର ଘୁଣ ଖାଏ।
ଘୁଣ ଖାଆନ୍ତି ନା, ପୁଣି ନ ଚେଞ୍ଜ ହେବ ଆର ବର୍ଷକୁ।
ହଁ, ସେଇଆ ଆକାଶିଆ କାଠ ଗୁଡ଼ିଆ କରିଦବ, ଆହୁରି ଭଲ। ସେଗୁଡ଼ା ସୁଦ ଘୁଣ ଖାଇବେନି।
ଆକାଶିଆ ଗୁଡ଼ା।
ହୁଁ।
ଦେଖୁଛୁ, ଛାଡ଼ିବ ନା ପବନ? ତ ଭାଇ ସାହେବ, କ'ଣ କରିବା, ପବନଟା ତ ଏମିତି ଲାଗି ରହିଛି ଦିନମାନ। ପବନ ଛାଡ଼ିବ ନା କାହିଁ ଜଣା ପଡ଼ୁନି। ଏଇପଟଟା ପୁରା ଦେଖୁଛୁ, ଏ ପାହାଡ଼ ପଟଟା ପୁରା ଅନ୍ଧାରିଆ କରି ରଖିଛି। ଆଉ ଦେଖାଯାଉ କ'ଣ ହେଉଛି, ଏଟା ବାତ୍ୟା ହେଉଛି ତାର କ'ଣ।
କାଳବୈଶାଖୀ
କାଳବୈଶାଖୀ ତ ହୁଏ, ଛାଡ଼ିଯାଏ। ଏ ପୁରା ସକାଳ ଉପରୁ ଲାଗି ରହିଛି ଯେ। ଆଉ ଏଇ ଘରଟା ଦେଖୁଛନ୍ତି, ଏଇଟା ହେଉଛି ରିପେୟାର କରିବା କଥା କାଲି। ଆଉ ଯଦି ଏମିତି ପବନ ହେଉଛି ତାହେଲେ ଆଉ କାଲି ପୁଣି ବନ୍ଦ।
ଏ ଛଣ ଅଛି, ଏଟା ସବୁ ହାଣିକି ପୁରା ଏକଦମ ରେଡ଼ି କରି ରଖାହେଉଛି। ଯଦି ପାଗ ଦେଲା କାଲି ଘର ରିପେୟାର ହେବ, ଯଦି ନହେଲା ତ ନାଇଁ। ଅନେଇଥା ଉପରକୁ।
ଏଇ କଙ୍କଡ଼ା ନଥିବ।
ମୋତେ କୁଆଡ଼େ ଯାଇଥିଲୁ କିଲୋ? ରବିବାର ସଂକ୍ରାନ୍ତି ବା?
ଶନିବାର।
ନା, ରବିବାର ସଂକ୍ରାନ୍ତି ନା କ'ଣ ବା?
ବିରଜାର ଶନିବାର ନେଇଛି।
ହୁଁ।
ଆଜି ପା 29 ମାସରେ।
ହୁଁ। ଆଉ ଦେଖନ୍ତୁ ପବନଟା କେତେ ଜୋରେ ହେଉଛି, ପବନର ଯେଉଁ ଗଛ ଗୁଡ଼ା କେମିତି ହଲୁଛି ଦେଖନ୍ତୁ। ତ ଭାଇ ସାହେବ ଦେଖନ୍ତୁ, ଯମୁନା ତାର ଏଠି ଖାଇତେ ବସିଲାଣି। ଆଉ ଆଇଟମ୍ ଦେଖନ୍ତୁ ତାର କ'ଣ କ'ଣ କରୁଛି, ଖାଉଛି। ଭାଇ ସାହେବ, ମୁଁ ଗାଧେଇ ନେଇ, ସେ ତାର ଖାଇତେ ବସିଲାଣି। ମୁଁ ଏଠି ଟିକେ କାମରେ ରହିଯାଇଥିଲି ସେପଟ, ଆଉ କାଠ କାମ ଚାଲିଛି ତ। ଆଉ ମୁଁ ଏ ଅବିକା ଗାଧେଇବି, ସେ ଦେଖିଲା ବେଳକୁ ତାର ଖାଇସାରିଲାଣି। କିନ୍ତୁ ଗୋଟେ ସମୟ ହେଲାଣି ଭାଇ ସାରା 12ଟା। ତ ବର୍ତ୍ତମାନ ଗାଧେଇ ପଡ଼ିବା, ତାପରେ ଖିଆପିଆ କରିବା, ଦେଖିବା କ'ଣ ହେଉଛି ଆଗକୁ ଆହୁରି। ହିସାବ 2 ଦିନ ପୂର୍ବରୁ ଅସହ୍ୟ ଗୁଳୁଗୁଳି ହେଉଥିଲା। ତ ଆଜି ଦେଖନ୍ତୁ ପାଗଟା ଏମିତି କରିକି ରଖିଛି। ମୁଁ ଗାଧେଇ ପାଇନି ଅବିକା, କହିବ ଯେମିତି ଦୁଲୁକ ଆସୁଛି, କହିବ ଶୀତ ଲାଗୁଛି। ଶୀତ ଦିନ ଯେମିତି ଲାଗେନି ନା, ସେମିତି ଶୀତ ଲାଗୁଛି। ତ ଏମିତି ଦେଖନ୍ତୁ ପାଗଟା ପୁରା ଏକଦମ। ତ ଆଜି ପରିବର୍ତ୍ତନ ଆଉ ହେବନି, ଏମିତି ରହିକି ରହିଲା, ମେଘୁଆ ମେଘୁଆ ହେଇକି ରହିଲା। ଖାଇବାର ଗରମ ଭାତ, ଆଳୁ ଛତୁ ଭଜା, କଲରା ଆଳୁ ଭଜା। ତ ଇଏ ହେଲା ଆଜିର ଖାଇବା। ତ ଠିକ୍ ଅଛି, ପ୍ରଥମେ ଖାଇଦେବା। ହୁଁ, ଲଙ୍କା କୋଉଠି ତୋଳିବି? ଲଙ୍କା ବାଇଗଣ ପଡ଼ିଥିଲ ବା, ଲଙ୍କାଟା ସେଇଠି ତୋଳିଦିଅ। ଠିକ୍ ଅଛି, ପ୍ରଥମେ ଖାଇଦେବା। ତ ଭାଇ ସାହେବ ଦେଖନ୍ତୁ, ଟିକେ ଟିକେ ପାଗଟା ପରିବର୍ତ୍ତନ ହେଇଗଲାଣି। ସେ ଯେଉଁ ପାହାଡ଼ ପଟ ଦେଖୁନାହାନ୍ତି, ସେଇପଟେ ଟିକେ ଅନ୍ଧାରିଆ କରି ରଖିଛି, କିନ୍ତୁ ପାଗଟା ଯେଉଁ ପବନଟା ହେଉଥିଲା ପରିବର୍ତ୍ତନ ଯାହା ହଉ ହେଇଗଲାଣି। ଆଉ ଟିକେ ଟିକେ ଫର୍ଚା ହେଲାଣି, ମେଘ ହେବାର ଆଉ ସମ୍ଭାବନା ନାହିଁ। ପବନଟା ବି କୁଆଡ଼େ ଚାଲିଗଲାଣି, ଯାହା ହଉ। ଆଉ ଗୋଟେ କଥା ଭାଇ ସାହେବ କ'ଣ କି, ବାୟା ଆମର 4-5 ଦିନ ହେଲାଣି ପଳେଇଛି ବନ୍ଧୁବାନ୍ଧବ। ତ ବାୟାଟା ନାହିଁ ବୋଲି ଭଲ ଲାଗୁନି। ତ ବାୟା ଆସିଲା ବେଳକୁ ଶୁକ୍ରବାର ଆସିବ ଯାଇକି ବାୟା। ତ ଆଜି ହେଲା ଗୁରୁବାର, ଶୁକ୍ରବାର ଆସିବ, ଶୁକ୍ରବାର ନାହିଁ ଶନିବାର ଆସିବ। ତ ବାୟାଟା ନାହିଁ, ବାୟା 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 ସବୁବେଳେ ଡାକୁ, ବାୟା ନାହିଁ। ତ ଏଠି ଖେଳ ପକେଇଦେଲେ, ସେଠି ପାଟିଆରେ ହେଲେନି। ଯାହା ପାଗଟା ପରିବର୍ତ୍ତନ ହେଇଗଲା। ତ ଆଜି ଖେଳଟା ଲୁଡୁ ଖେଳଟା ଏଇଠି ପକେଇ ଦେଇଛନ୍ତି, ଲୁଡୁ ଖେଳ। ଆହା, ହେଲେ ଗଙ୍ଗା ଯମୁନା ଖୋଲିଦେ ବୋତଲ ଠିପିଟା ଟିକେ। ଚାଲ, ଆମର ଲୋଡ଼ ହେଇଗଲା ଦୋକାନର ସାଇକେଲ ଲୋକ ସବୁ ସାମାନ ଲୋଡ଼ ହେଇଗଲା। ଏଥର ଯିବା ଦୋକାନ। ଚାଲ, ଦୋକାନରେ ଭେଟ ହବ। ମା ତ ଭାଇ ସାହେବ ଦେଖନ୍ତୁ, ଆମର ଝୁମ କାଲି ଆସିଥିଲା ତା ମା, ହେଲା ତା ଝିଅ ଆସୁଛି ଝୁମ। ଆଉ କେମିତି ଡାକିଦେଲି ଯେମିତି ତା ନାଁ ଧରିକି ପଳେଇ ଆସିଛି। ଆଉ ଏଠି ଆମର ଚା ହେଇଗଲାଣି, ଏପଟ ବରା ଫରା କଢ଼ା ବସିଛି, ଗରମ ହେଇନି କଢ଼ାଟା ଟିକେ। ଝୁମ ଏ ବଦମାସି ଘରକୁ ଯାଉନି।
ହଁ।
କ'ଣ ଲୋ, କ'ଣ ଖାଇବୁ କହ? ଚାଲ, କିଛି ହେଇନି, ଆଉ ଗୋଟେ ପାଉଁରୁଟି ଖାଇଦେବା। ଆ ଏଇଠି ଆ। ଗୋଟେ ଦିଅନି 5 ଟଙ୍କିଆ ପାଉଁରୁଟି ଗୋଟେ।
କୋଉଠି ଭାଇ?
ଏ 5 ଟଙ୍କା ନା।
ସେ ବାଲା ସେ ମାନିବ ନା।
ନେ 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 ନେ, ଚାଲ ପଳେଇ ଚାଲ। ହଁ, ଘରକୁ ଯାଉନି ବଦମାସଟା, ଘରକୁ ଯାଉନି। ଚାଲ, ଆଉ ଟିକେ କଢ଼ାଟା ଗରମ ହେଇଯାଉ, ତାପରେ ଛଙ୍କା ଛୁଙ୍କି କରିବା ଆରମ୍ଭ। ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ। ଓ ଭାଇ ସାହେବ, କାଲି ହାଟ ବାରି ଥିଲା ବୋଲି ଲୋକ ଟିକେ ଗହଳି ଥିଲେ। ତ ଆଜି ଦେଖନ୍ତୁ ମାର୍କେଟଟା ପୁରା ଫାଙ୍କା ଅଛି। ଆଉ ଯେଉଁ ଡେପଟରେ ଦେଖନ୍ତୁ ମୋର ଜିନିଷ ସବୁ ବନା ହେଇଗଲାଣି, କ'ଣ କହନି ବରା ଆଳୁ ଚପ୍, କିନ୍ତୁ ଲୋକ ନାହାନ୍ତି। ତ ପୁରା ଫାଙ୍କା ବଜାର, ଦେଖାଯାଉ କ'ଣ ହେଉଛି। କାଲି ହାଟ ବାରଟା ଗଲା, ତ ଆଜି ନିକି ମାରିବାଟା, ତେଣୁ ଟିକେ ଲୋକ ଆଜି ସଞ୍ଜ ବେଳେ ଆସିବେ। ଆଉ ଯାହା ହବ ହବ, ଆଉ କ'ଣ କରାଯିବ। ଆମର ଲୋକାଲ ମାର୍କେଟ ଏମିତି ମାନେ ଗାଉଁଲି ମାର୍କେଟର ପରିସ୍ଥିତି ଏଇଆ। ଯଦି ହାଟ ବାରଟା ବିକିଦେଲୁ, ତାହେଲେ ଆଉ ଏଇନା 7 ଦିନ ଏମିତି ଅନେଇଥାଉ ଉପରକୁ, କାଁ ଭାଁ ହେବ। ଭାଇ ସାହେବ, ଆଜି ଟିକେ ବେପାର ମାନ୍ଦା ଅଛି। ଆଳୁ କଷା, ଆଳୁ ଚପ, ବରା ଅଛି। ଆଉ ଏପଟ ବରା ପଡ଼ିଛି। କ'ଣ ଲାଲୁ, ଟିକେ ରହ, ଚା ଟିକେ ବସେଇବା। ଏମିତି କିଛି ମାର୍କେଟର ସିନ୍ ଦେଖିଲେ। ଆଉ ଆଜି ନିକିମାରିଆ ବଜାରଟା ତ ମାର୍କେଟ ଟିକେ ଫାଙ୍କା ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟା ବେଶୀ ଲମ୍ବା କରିବାନି ଆଉ ଭିଡ଼ିଓଟି ଏଇଠି ଶେଷ କରିଦେବା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲର ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ।